ଲକ୍ଷ ଲକ୍ଷ ଗଛ ଲଗେଇ ସାରିଲାଣି। ଆଉ ଏଇ ଯେଉଁ ସାଲୁ ଶଙ୍ଖା ବାନ୍ଧିବା କଥା କହିଲ, ଲୋକମାନଙ୍କର ଗଛ ପ୍ରତି ମାନେ ଭଲ ଧାରଣା ଆସିବ ଯେ ନାଇଁ, ଗଛ ଗୋଟା କିଏ ସାଲୁ ଶଙ୍ଖା ବାନ୍ଧିଛି, ପୂଜା ହେଉଛି, ଗଛ ଆମକୁ ଅମ୍ଳଜାନ ଦେଉଛି। ଆଉ ହେଉଛି ମାନେ ଦାନ୍ତ କାଠି, ଖୁଣ୍ଟ ବେଣ୍ଟ ହାଣି ନେଇଯାଉଛନ୍ତି, ତାର ସେ ଶଙ୍ଖା ସାଲୁ ବାନ୍ଧିଦେଲେ ଟିକେ ରକ୍ଷା ହେଇଯିବ ଯେ ସାଲୁଟା କି ଶଙ୍ଖାଟା ବନ୍ଧା ହେଇଛି, ତେଣୁ ଆମେ ହାଣିବାନି କି ଦାନ୍ତ କାଠି କି ଭାଙ୍ଗିବାନି କି ଖୁଣ୍ଟ ବେଣ୍ଟ ହାଣିକି ନେବାନି। ଏଇ ଯୋଗୁଁ ବାନ୍ଧିଦେଲେ ଗୋଟେ ଠାକୁରଙ୍କର ବିଶ୍ୱାସ ଯେ ବିଶ୍ୱାସ ରହିଲେ ଲୋକ ଏଇ ଟିକେ ସଚେତନ ହେବେ, ଆଉ ବି ମୋ ଭଳିଆ କିଛି କାମ ମୋଠୁ ଶିଖିକି କିଛି କାମ କରିବେ। ଆଉ 2006 ମସିହାରୁ ମୁଁ ଗଛ ଲଗାଉଛି ଆଉ ମଞ୍ଜି ବୁଣୁଛି। ଲିମ୍ବ, ବେଲ ଆଉ ବରକୋଳି, ଚାକୁଣ୍ଡା, ଖଜୁରୀ, ଏଇ ପ୍ରକାର ସବୁ ମଞ୍ଜି ବୁଣା ହେଉଛି, ଯାହାକି ଲିମ୍ବ ବେଲ ଲଗେଇଲେ ଆକୁ ଛେଳି ମେଣ୍ଢା ଗୋରୁ ଗାଈ ଖାଇବେନି। ତାପରେ ଠାକୁରଙ୍କ ଗଛ ଏଠି, ମାନେ ଲିମ୍ବ ଗଛ, ବେଲ ଗଛ, ଲୋକଙ୍କର ଦୟା ଆସିବ ଆଉ ଲୋକ ଆକୁ କ୍ଷତି କରିବେନି। ଏଇ ଗଛ ଉପରେ ମୁଁ ବେଶୀ ଟିକେ ଗୁରୁତ୍ୱ ଦେଉଛି। ବର ଓସ୍ତ ବି ତା ଉପରେ ଲଗାଉଛି। ମୋର ସମାଜକୁ ବାର୍ତ୍ତା ଯେ ଯେଉଁମାନେ ଗଛ ଲଗେଇବାକୁ ଇଚ୍ଛା, ଲଗେଇ ପାରୁନାହାନ୍ତି, କିନ୍ତୁ ବର୍ଷା ଦିନ ଆସିଲା ବେଳେ ଯେଉଁ ମଞ୍ଜି, ଯେକୌଣସି ମଞ୍ଜି ସେମାନେ ଗୋଟେଇକି ଯଦି ମାଟି କଣା କରିକି ମଞ୍ଜି ଗଳେଇ ଦେବେ, ଧାଡ଼ି ହେଇକି ଗଛ ହେବ। ଏ ଗଛ ସବୁ ମୁଁ ନିଜେ କଣା କରିକି, ମାଟି କଣା କରିକି, ଧାଡ଼ି ଧାଡ଼ି କରିକି ଗଛ ଲଗେଇଛି। ଏସବୁ ମାନେ ମଞ୍ଜିରୁ ଗଛ, ଆଉ ଗଛ ବି କିଛି ଲଗେଇଛି। ସହଯୋଗ କିଛି ନାହିଁ, ବରଂ ତିରସ୍କାର କିଛି ଜାଗାରେ ମିଳେ। ତେଣୁ ସେଗୁଟା ମୋ ପାଇଁ ଜୋସ୍। ଯେଉଁମାନେ ମୋତେ କ୍ରିଟିସାଇଜ୍ କରନ୍ତି, କମେଣ୍ଟ କରନ୍ତି, ଆଉ ହେଉଛି ମାନେ କଥାବାର୍ତ୍ତା ତାଙ୍କର ମୋତେ ସୁଟ୍ କରେନି, କିନ୍ତୁ ସେଗୁଟା ହେଉଛି ମୋ ପାଇଁ ଗୋଟା ମାନେ ଜିଦ୍ଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟା ମୋର ଜିଦ୍ଦି, ମୁଁ ଏ ଲୋକଙ୍କୁ ଏମିତି କରିକି ଦେଖେଇଦେବି, ସମସ୍ତେ ଦେଖିବେ।
ପରିବେଶ ଯେଭଳି ଭାବେ ଅସନ୍ତୁଳିତ ହେଇଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ବୃକ୍ଷରୋପଣର ନିହାତି ଆବଶ୍ୟକତା ରହିଛି। କାରଣ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଏତିକି ଅଧିକ ହେଇଗଲାଣି, ଯାହାଦ୍ୱାରା କି ଗ୍ଲିସେରିନ୍ ତରଳିବାକୁ ଲାଗିଲାଣି। ତ ଏହି ପରିସ୍ଥିତିରେ ଆମେ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି। ଏହି ଅବସରରେ ଆଜି ଆମ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀ ବିଶ୍ୱନାଥ ପ୍ରଧାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 1994 ମସିହାରେ ସେ ପ୍ରଥମେ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ ଆରମ୍ଭ କଲେ ଏବଂ ତାଙ୍କ ମନ ଭିତରେ ଗୋଟିଏ ଜିନିଷ ଆନ୍ଦୋଳିତ ହୋଇଥିଲା ଯେ ମୁଁ ସ୍କୁଲ କାର୍ଯ୍ୟ କରିବା ସହିତ ମଧ୍ୟ ବିଭିନ୍ନ ବୃକ୍ଷ ରୋପଣ କରିବି। ତ ସେ ପିପିଲି ନୁହଁ, ସାରା ଓଡ଼ିଶାରେ ବୁଲି ବୁଲି ପାଖାପାଖି 2 ଲକ୍ଷରୁ ଅଧିକ ବୃକ୍ଷ ଲଗାଇ ସାରିଲେଣି। ସେଥିପାଇଁ ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆମ ସ୍କୁଲ ଯେତିକି ଗର୍ବିତ, ଏ ଗାଁ ମଧ୍ୟ ସେତିକି ଗର୍ବିତ ଏବଂ ସମସ୍ତ ଯୁବ ସମାଜ ମଧ୍ୟ ଗର୍ବିତ।